ମୋର ଅଭିଯୋଗ ସାର୍ ଅଛି, ଆମ ବାପାର ଯେତିକି ସମ୍ପତ୍ତି ଚୋର ହେଇଛି, ଆମେ ସମ୍ପତ୍ତି କେମିତି ଫେରି ପାଇବୁ। ବର୍ତ୍ତମାନ ଆମେ ଦାଣ୍ଡର ଭିକାରୀ। ରହିବା ଜାଗାଟିକରେ ବି ସେ ଦାବି ମାରୁଛି ଯେ ଏଇ ଜାଗାରୁ ତମେ ଉଠ।
କିଏ ସେ ଲୋକ?
ସେ ବାବୁଲି ସିଂ, ବାବୁଲି ଦୁରା।
କ'ଣ ହେଲା?
ବୀରବର ଦୁରା, ସେ ନାଁ ଚେଞ୍ଜ କରିଛି ଆଉ।
କ'ଣ ହେଇଛି ଆପଣଙ୍କର?
ଆପଣ ଆମ ସମ୍ପତ୍ତି ସବୁ ଲୁଟିକିନି ସେ ନେଇଯାଇଛି। ତେଣୁକରି ସବୁ ପ୍ରମାଣ ଭାଇ ଯେତେବେଳେ ଆଣିଲା ପରେ ଆମେ ଭାଇ ପଛରେ ଠିଆ ହେଇଛୁ ଯେ ଆମ ସମ୍ପତ୍ତି କେମିତି ଫେରି ପାଉ, ସେ ଆସାମୀ କେମିତି ଦୁନିଆ ଆଖିରେ ଧରା ପଡ଼ୁ, ଏତିକି ଆମର ଅନୁରୋଧ। ଆଉ ଭାଇ ତ ସେଇ ପୁଅର ଝିଅର ପାଠ ପଢ଼ିଲା ବେଳେ ତାର କିଛି ଜାତୀୟ ସାର୍ଟିଫିକେଟ୍ ହେଇପାରିଲାନି।
ଭାଇ କେମିତି ଜାଣିଲେ ଆପଣଙ୍କ
ଯଦି ନ ହେଇପାରିଲା, ତେଣୁ କରିକି ସେଇ ପଟା କପିଟି ମାଗିବା ଯୋଗୁଁ ବି ସେ ଦେଉନଥିଲା। ତାପରେ ଏମାନେ ବି ଏତେ ଧାରଣା ନାହିଁ ଯେ ଦଦା ଦିଅ, ତୁମେ ଦେଲେ ମୋ ଛୁଆର ଜାତୀୟ ସାର୍ଟିଫିକେଟ୍ କରିବି, ଛୁଆ ନହେଲେ ମୋର ପାଠ ପଢ଼ି ପାରିବନି। ସେ ଜାତୀୟ ସାର୍ଟିଫିକେଟ୍ ଦେଲା। ଦେବା ଭିତରେ ତେଣୁକରି ଯେଉଁ ଜେରକ୍ସ କପିଟି ରଖିଥିଲା, ଜାତୀୟ ସାର୍ଟିଫିକେଟ୍ ବାହାର କରିବା ପାଇଁ ଯେଉଁ RI office ଗଲା, ତେଣୁକରି ସେଇଠୁ ସବୁ ବାହାରି ପଡ଼ିଲା, ମୋହନ ସିଂର ସବୁ ବାହାରି ପଡ଼ିଲା କେମିତି କ'ଣ କରିଛି। ସେ ବି ପଠାଇଦେଲେ ସେଟଲମେଣ୍ଟ ଅଫିସ୍ ଢେଙ୍କାନାଳ। ସେଠୁ ସବୁ ପ୍ରମାଣପତ୍ର ଯୋଗାଯୋଗ ହେଇକିନି ଭାଇ ଆଣିବା ପରେ ଆମକୁ ଏଠୁ ଜଣେଇଲା। ଆମକୁ ଜଣେଇଲା ପରେ ଆମକୁ ତ ଛୋଟ ଛୋଟ ହେଇଥିଲୁ, କୁହେ ଯେ ବିନୋଦ ସିଂର କିଛି ଜାଗା ନାହିଁ। ତାହେଲେ ବିନୋଦ ସିଂର ଯଦି କିଛି ଜାଗା ନାହିଁ, ସବୁ ବିକି ଦେଇଛି। ତାପରେ ଦେଖିଲୁ ଆଖି ଆଗରେ କୋଟି କୋଟି ଟଙ୍କା ବିକିକିନି ବୀରବର ସିଂହ ସବୁ ଖାଉଛି। ଯଦି ଖାଉଛି, ମୋ ଜେଜେବାପା କିଛି ଜାଗା ବିକିନି। ଯଦି ମୋ ମା ବାପା ବିକିଛନ୍ତି ଜାଗା କି ଜେଜେବାପା ବିକିଛନ୍ତି, ସେମାନେ ତ ମରିଗଲେ, କିନ୍ତୁ ଯେଉଁ ଲୋକ ରଖିଛି କିଛି ଲୋକ ତ ବଞ୍ଚିଛନ୍ତି। ସେ ପ୍ରମାଣ ଆଣିକିନି ବୀରବର ଦୂର ଆମକୁ ଦେଖାଉ, ଆମେ ଜାଣିବୁ ଯେ ପ୍ରକୃତ ସମ୍ପତ୍ତି ମୋ ବାପା ବିକିଥିଲା।
ଅଛି ଦୁଇ ଭାଇର ସମ୍ପତ୍ତି ଜଣେ ଭାଇ ଖାଉଛି, କିନ୍ତୁ ଯେଉଁ ଭାଇ ନେଇଛି ସିଏ ହେଉଛି ହିଁ ପାଗଳ। କିନ୍ତୁ ଯେଉଁ ଲୋକ ମରିଗଲା, ମୋ ଯେଉଁ ଜେଜେବାପା ମୋହନ ସିଂ, ମୋହନ ଦୁରା, ତାଙ୍କର ସେ ଭଲ ଲୋକ। ଇଏ ପାଗଳଟା କେମିତି ଚୋରି କରିକି ତାର ସମ୍ପତ୍ତି ନେଲା? ଯେତେବେଳେ ନେଲା, ସେ ତ ହେଉଛି ଗୋଟେ ପାଗଳ। ତା ପୁଅ ହେଉଛି 12-13 ବର୍ଷର। ମୋର ହେଉଛି ବାପା ମୋହନ ସିଂର ଅଛନ୍ତି ପୁଅ, ସେ କେମିତି ଚୋରି କରିକି ନେଇପାରିଲା? ତେଣୁକରି ଆମ ଦାବି ହେଉଛି ତାକୁ ଆରେଷ୍ଟ କରାଯାଉ। ଆଉ ସେ ଯେଉଁ ସେଟଲମେଣ୍ଟରେ ଲେଖିଛି 42 ବର୍ଷ ହେଲାଣି ମୋହନ ସିଂ ଲେଖିଦେଇଛନ୍ତି, କିନ୍ତୁ 42 ବର୍ଷ ହେଲାଣି ମୋହନ ସିଂ ମରିଛନ୍ତି। ଯଦି ସେଟଲମେଣ୍ଟରେ ଲେଖା ହେଲା ସେ ବାୟା ପାଗଳ, ତାର ତ ମୋହନ ସିଂର ପୁଅ ଅଛି, ଝିଅ ଅଛି, ତାକୁ କାହିଁକି ଡକାଗଲା? କାହିଁକି ସେଟଲମେଣ୍ଟରେ କେମିତି ଆପଣ ସରକାରୀ କେମିତି ସରକାରୀ ବାବୁମାନେ କେମିତି ଲେଖିପାରିଲେ?
ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ସେ ଅସଲି ଆସାମୀକି ଗିରଫ ଦରକାର, ଆମର ନ୍ୟାୟ ଦରକାର, ଆମ ସମ୍ପତ୍ତି ପାଇବା ଦରକାର। ଯିଏ ଚୋରି କରିଛି, ଆପଣ ସରକାରୀ ବାବୁ ତାକୁ ଆରେଷ୍ଟ କରାଯାଉ।